ଓଡ଼ିଶାରେ ଭାଇ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଏ ବର୍ଷର ନାଚ ତୁ ମୋ ବଜରଙ୍ଗୀ, ଯେଉଁଟାକି ସିଂହ ବାହିନୀ ପ୍ରିପେୟାର କରିଛି।
ଆଚ୍ଛା।
ଗୋଟେ ଭାଇ ଦମଦାର ପାର୍ଟି ତୁଳସୀ ଗଣନାଟ୍ୟ, ଯେଉଁଟାକି ଏଇ ରିସେଣ୍ଟ 3-4 ବର୍ଷ ହେଲା ବହୁତ ବଢ଼ିଆ ଚାଲିଛି ଭାଇ। ଟିକେଟ୍ ପାଇଁ କେତେ ବାଟ ସବୁ ଲମ୍ବିଛନ୍ତି। ଚାଲନ୍ତୁ ସେଇପଟେ କ'ଣ ପଡ଼ି ଦେଖିବା ଭାଇ। 100 ଟଙ୍କା ଲାଗେ, ବହୁତ ବଢ଼ିଆ ହେଇଛି ଭାଇ। ମାନେ ଘର ଡେକୋରେଟ୍ ପାଇଁ ଯାତ୍ରା ଶ୍ରୀମନ୍ଦିର, ଯେଉଁଟାକି ଆମର କାହ୍ନା ଭାଇଙ୍କର ଲେଟରରେ ସବୁ ଗୋଟେ ଫାବ୍ରିକ୍ ବନାଯାଇଛି। ଏଇଟା କେତେ ଟଙ୍କା ଆଜ୍ଞା? 20 ଟଙ୍କା ଲାଗିବ। ଆରେ ଭାଇ, 4-5 ଦିନ ହେଲା ଆମ ଖଣ୍ଡଗିରିରେ ଯାତ୍ରା ହେଲାଣି, ମାଘ ମାସ ଯାତ୍ରା। ଆମେ ଯିବାନି କି? ଆଉ ଲେଟ୍ କାହିଁ କରୁଛନ୍ତି? ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଭାଇ ଦେଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆଜି ଖଣ୍ଡଗିରିରେ କେଉଁ ସବୁ ଅପେରା ପଡ଼ିଛି ଆଉ କେତେ ସବୁ ଷ୍ଟଲ୍ ପଡ଼ିଛି, ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ କ'ଣ ଇନକ୍ରିଜ୍ ହେଇଛି, କ'ଣ ସବୁ ଅଧିକ ପଡ଼ିଛି ଆଉ କେମିତି ସବୁ ପ୍ରିପାରେସନ୍ ହେଉଛି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ହେ guys, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଚାଲ ଯିବା ଆମେ ଆଜି ଖଣ୍ଡଗିରି। ଭାଇ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରି ମାଘମେଳା ଯାତ୍ରାରେ ଭାଇ। ତ ଭାଇ, ଦିନ ବେଳେ ଆସିଛୁ ଆଜି, କେବଳ ଆସିଛୁ ଭାଇ ରିଭିଲ୍ କରିବା ପାଇଁ କ'ଣ କ'ଣ ସବୁ ମାନେ ଜଲିଉଡ଼ର ଅପେରା ପଡ଼ିଛି, ସେଇ ବିଷୟରେ ଆପଣମାନେ ଆଜି ସବୁ ଜାଣିବେ। ଚାଲନ୍ତୁ, ମୁଁ ଦେଖାଉଛି। ଭାଇ, ଗହଳି ଦେଖନ୍ତୁ, କେତେ ସାରା ଲୋକ, ମାନେ ଗାଡ଼ି ଏତେ ପାର୍କିଂ। କିନ୍ତୁ ଗୋଟେ ଭଲ ସୁବିଧା ହେଇଛି, ଏଇପଟକୁ ଭାଇ ବଡ଼ ଗାଡ଼ି ଆଲାଉ ନାହିଁ। ଦେଖନ୍ତୁ, ଏଠି ବାରିକେଡ଼ ଦିଆଯାଇଛି, କେବଳ ବାଇକ୍ ଆପଣମାନେ ନେଇକି ଯାଇପାରିବେ ଭିତରକୁ, ନହେଲେ ନେଇ ପାଟ୍ରୋଲିଂ ପାଇଁ ପୋଲିସ ଭାଇମାନେ କେବଳ ବୁଲି ପାରିବେ। ଆଉ ଦେଖନ୍ତୁ, ଏଇଠି ସବୁ ମରାଯାଇଛି ପୋଷ୍ଟର ଭାଇ।
ଆଚ୍ଛା।
ଆଉ ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି ଆପଣଙ୍କୁ। ସେପଟେ ଦେଖନ୍ତୁ, ଟିକେଟ୍ ପାଇଁ ଭାଇ କେତେ ବାଟ ଲମ୍ବିଛନ୍ତି। ତ ଭାଇ, ଦେଖି ନିଅନ୍ତୁ, ସେଇଠି ଅପେରା ଶ୍ରୀ ଗଣେଶର ବ୍ୟାନର ମରାଯାଇଛି। ଦେନ୍ ଏଠି କ'ଣ ଏଇଟା ହାଇଦର ଅପେରା ସୂର୍ଯ୍ୟ ମନ୍ଦିରର। ଆଉ ଏପଟେ ଏଇଟା କ'ଣ କୋଣାର୍କ ଗଣନାଟ୍ୟ। ଟିକେଟ୍ ପାଇଁ କେତେ ବାଟ ସବୁ ଲମ୍ବିଛନ୍ତି ଗାଇସ୍, ଦେଖନ୍ତୁ। ଚାଲନ୍ତୁ ସେଇପଟେ କ'ଣ ପଡ଼ି ଦେଖିବା। ଲୋକମାନେ ଏତେ ସାରା ଆସୁଛନ୍ତି, କିନ୍ତୁ ଟିକେଟ୍ ପାଇଁ ରୋଡ଼ ସାରା ଲମ୍ବିଛନ୍ତି ଭାଇ।
ଆଚ୍ଛା।
ଆପଣମାନେ ମାନେ ଖଣ୍ଡଗିରିର ଡାଇରେକ୍ଟ ଛକ, ମେନ୍ ଛକରେ ବାଇପାସ୍ ରୋଡ଼କୁ ଲାଗିକି ଅଛି ଆମର କୋଣାର୍କ ଗଣନାଟ୍ୟ ଭାଇ। ଏଇଟା ଫାଷ୍ଟ, ଦେନ୍ ସେଇପଟେ ପଡ଼ିଛି ତୁଳସୀ ଗଣନାଟ୍ୟ। ଚାଲନ୍ତୁ, ମୁଁ ଦେଖାଉଛି।
चलो भाई।
ଗୋଟେ ଭାଇ ଦମଦାର ପାର୍ଟି ତୁଳସୀ ଗଣନାଟ୍ୟ, ଯେଉଁଟାକି ଏଇ ରିସେଣ୍ଟ 3-4 ବର୍ଷ ହେଲା ବହୁତ ବଢ଼ିଆ ଚାଲିଛି ଭାଇ। ଦେଖି ନିଅନ୍ତୁ, ଏଇଠି ଆପଣମାନେ ଆସିଲେ ତୁଳସୀ ଗଣନାଟ୍ୟ। ଏଇପଟେ ଟିକେଟ୍ କାଉଣ୍ଟରଟା, ଦେନ୍ ଏଇଟା ତାର ବ୍ୟାକ୍ ଷ୍ଟେଜ୍ଟା ଦେଖିଦିଅନ୍ତୁ। ଦେଖିନିଅ, ଏଇଟା ହେଉଛି ଖଣ୍ଡଗିରି କୁମ୍ଭମେଳାର ଗେଟ୍ଟା। ତ ଭାଇ ଦେଖନ୍ତୁ, 2026 ଲେଖା ହେଇଛି, ଖଣ୍ଡଗିରି କୁମ୍ଭମେଳା ପ୍ରଭୁ ଶ୍ରୀ ଅନନ୍ତ କେଶରୀ ଦେବଙ୍କ ଯାତ୍ରା। ତ ଭାଇ, ଏଠି ବହୁ ବର୍ଷ ଧରି ମାନେ ଏଇ ଯାତ୍ରାଟା ହେଉଛି। ଦେଖନ୍ତୁ, ଲୋକ କେତେ ସାରା ଯାଉଛନ୍ତି। ଦେଖନ୍ତୁ ଭାଇ, ଷ୍ଟଲ୍ ଭାଇ ଦେଖନ୍ତୁ, ଏଇଠୁ ଷ୍ଟଲ୍ ଷ୍ଟାର୍ଟ ହେଇଗଲା ଦୁଇପଟ ସାଇଡ଼୍ରେ ଭାଇ ଦେଖନ୍ତୁ। ଆଉ ଟାଟୋ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ, ଏଇଠି ବହୁତ ଶସ୍ତାରେ ଟାଟୋ କରିକି ଯାଇପାରିବେ ଭାଇ। ବହୁତ ବହୁତ ସୁନ୍ଦର ସୁନ୍ଦର ଟେଡି ହେଇଛି ଦେଖନ୍ତୁ, ଏ ସବୁ ଫିକ୍ସ ରେଟ୍ ବୋଧେ। ୱାଓ। ଆଉ ଭାଇ, ସବୁ କେତେ ଟଙ୍କା? 100 ଟଙ୍କା। ସବୁ ଫିକ୍ସ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି ଭାଇ, 100 ଟଙ୍କା ଲାଗେ, ବହୁତ ବଢ଼ିଆ ହେଇଛି ଭାଇ। ମାନେ ଘର ଡେକୋରେଟ୍ ପାଇଁ ବହୁତ ଶସ୍ତାରେ ଆପଣମାନେ ଏଇଠୁ ନେଇପାରିବେ। ଆଉ ଦେଖନ୍ତୁ, ଏଇଟା ବ୍ୟାଗ୍ ଷ୍ଟଲ୍ଟା ପଡ଼ିଛି ଏଠି। ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ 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 ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଆପଣମାନେ ଯାହା ଆସିଲେ ଯାହା ଖୋଜିବେ ଏଇଠି ସବୁ ମିଳିବ। ମାନେ ସେ ଲେଡ଼ିଜ୍ ହଉ କି ପୁଅ ପିଲା ହଉ କି ଛୋଟ ପିଲା ହଉ, ସମସ୍ତଙ୍କ ପାଇଁ ଭାଇ ସବୁ ଜିନିଷ ଏଠି ଅଛି। ଏଠି ବି ଟେଡି ଦେଖନ୍ତୁ, ଇଏ ସବୁ ଫିକ୍ସ ରେଟ୍ 200 ଟଙ୍କା। ସେଠି 100 ଟଙ୍କା ଲାଗିଥିଲା, ବଟ୍ ଏଠି 200 ଟଙ୍କା। ଆଉ ଚପଲ ପୁରା ରେଡ଼ି ହେଇଛି। ଏଇପଟେ ଦେଖନ୍ତୁ, ଏଇପଟେ ଦୋଳିଟା ପଡ଼ିଥିଲା ଆର ବର୍ଷ, ବଟ୍ ଏଇ ବର୍ଷ ଦୋଳି କେଉଁଠି ପଡ଼ିଛି ମୁଁ ନିଜେ ଜାଣିନି। ଆହୁରି ଭାଇ ଟେଣ୍ଟ ବନ୍ଧା ଚାଲିଛି ଦେଖନ୍ତୁ। ଯେହେତୁ ଏବେ ରିସେଣ୍ଟ ଷ୍ଟାର୍ଟ ହେଇଛି ତ ଲୋକ ଆହୁରି ବି ଟେଣ୍ଟ ଭାଇ ବହୁତ ସାରା ଦୋକାନ ପଡ଼ିଛି ଏ ବର୍ଷ। କିନ୍ତୁ ବେସିକାଲି ଏଠି ଇଭିନିଂରେ ବହୁତ ଗହଳି ହୁଅନ୍ତି। ଏବେ ଯେହେତୁ ଡେଟା ମାନେ ଦିନ 12ଟା ଗୋଟେ ହେଇଛି, ସେଥିପାଇଁ କେହି ନାହାନ୍ତି। ତଥାପି ବହୁତ ସାରା ଲୋକ ଅଛନ୍ତି ଭାଇ।
ठीक है।
ଗୋଟେ ଭାଇ ସୁନ୍ଦର ଜିନିଷ ଦେଖନ୍ତୁ, ସବୁ ଲେଟରରେ ନା ଲେଟରରେ ସବୁ ଗୋଟେ ଫାବ୍ରିକ୍ ବନାଯାଇଛି। ଏଇଟା କେତେ ଟଙ୍କା ଆଜ୍ଞା? 20 ଟଙ୍କା ଲାଗେ ଭାଇ। ବହୁତ ବଢ଼ିଆ ହେଇଛି, ସୁନ୍ଦର ଦେଖନ୍ତୁ। 20 ଟଙ୍କା ଲାଗେ, ବହୁତ ବଢ଼ିଆ ଲାଗୁଛି। ଏ ଗହଳି ଦେଖନ୍ତୁ, ମାନେ ଏତେ ସାରା ଗାଡ଼ି ଆସୁଛି ଦେଖନ୍ତୁ, ମାନେ କୁଆଡ଼େ ଯିବାକୁ ବି ଭାଇ ବାଟ ନାହିଁ, ସବୁଆଡ଼େ ଖାଲି ଗହଳି ଭାଇ। ଭିତରେ ଭାଇ ବହୁତ ସାରା ଷ୍ଟଲ୍ ପଡ଼ିଛି।
ଭାଇ, ରହିଠା ଛାନିଆ ହେଇଯାଉଛି ଭାଇ। ଦେଖନ୍ତୁ, ଏପଟେ ବି ବହୁତ ସାରା ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଆଉ ଏଇଠି ଜଳ ମାନେ ପାଣି ପିଇବା ପାଇଁ ଏଠି ସବୁ ବିଶୁଦ୍ଧ ପାଣି ମିଳୁଛି, ଆସନ୍ତୁ ପିଇବେ। ଲୁହା ଜିନିଷ ସବୁ ମିଳୁଛି ଭାଇ।
ठीक है।
ଏ କଣ୍ଟ୍ରୋଲ ରୁମଟା କରାଯାଇଛି, ଯୋଉଟା ଆମର ଆରକ୍ଷୀ ଭାଇମାନଙ୍କର। ଦେଖନ୍ତୁ, ଏପଟେ ସବୁ ଫାୟାର ଷ୍ଟେସନ, ଯେତେ ସବୁ ଆରକ୍ଷୀ ଭାଇମାନେ ଏପଟେ ସବୁ ଅଛନ୍ତି। ଦେଖନ୍ତୁ, କେତେ ସାରା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଏଠି ପୂଜା ବିଧି ଚାଲିଛି, ମାଙ୍କର ଚାଲିଛି ପୂଜା ବିଧି। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି ଆଉ ବହୁତ ବାବା ସନ୍ଥମାନେ ବି ଏଠି ଅଛନ୍ତି ଭାଇ। ଦେଖନ୍ତୁ, ବହୁତ ବହୁତ ଜାଗାରୁ ଆସୁଛନ୍ତି ବୁଲିବା ପାଇଁ, ମାନେ ଆଉଟ୍ ଅଫ୍ କଣ୍ଟ୍ରିରୁ ବି ଲୋକ ଆସୁଛନ୍ତି ଦେଖନ୍ତୁ ବୁଲିବା ପାଇଁ। ଦେଖନ୍ତୁ, ଆଉ ଏଇଟା ହେଉଛି ତ ଧଉଳି ପାହାଡ଼ଟା, ଆପଣମାନେ ଜାଣିଥିବେ। ଏଠି ଟିକେଟ୍ କାଉଣ୍ଟରଟା, ଏଠି ଟିକେଟ୍ କରିକି ଆରାମସେ ଯାଇପାରିବେ। କିନ୍ତୁ ଭାଇ, ଲୋକ ବହୁତ ଭିଡ଼ ଅଛନ୍ତି ଆଉ ସେଇ ପର୍ଯ୍ୟନ୍ତ ବି ବହୁତ ସାରା ଷ୍ଟଲ୍ ପଡ଼ିଛି। ଚାଲନ୍ତୁ, ମୁଁ ଦେଖାଉଛି। କିନ୍ତୁ ଏଇଟା ହେଉଛି ତାର ମେନ୍ ପଏଣ୍ଟଟା, ଏଇଟା ହେଉଛି ସେଣ୍ଟର ଜାଗାଟା ଭାଇ।
ଆଚ୍ଛା।
ଭାଇ ଦେଖନ୍ତୁ, ଏଇଟା ଖଣ୍ଡଗିରି ପାହାଡ଼ ଉପରକୁ ଯିବା ପାଇଁ ମାନେ ସିଢ଼ି ହେଇଛି ଦେଖନ୍ତୁ। କିନ୍ତୁ ସେଇଠି ଗୋଟେ ନିର୍ଦ୍ଦେଶାବଳୀ ଅଛି ଭାଇ, ଏଠି ସନ୍ଧ୍ୟା 5ଟା ପରେ ପାହାଡ଼ ଉପରକୁ ଯିବାକୁ ଭାଇ ନିଷେଧ କରାଯାଇଛି। ଭାଇ, ଧଉଳି ପାହାଡ଼ଟା ଏଇଟା, ଏଇଟା ତାର ବ୍ୟାକ୍ ସାଇଡ଼ଟା ଭାଇ। ସେଇପଟେ ଏଣ୍ଟ୍ରି ଗେଟ୍, ଦେନ୍ ଏଇଟା ବ୍ୟାକ୍ ସାଇଡ଼ଟା ଦେଖନ୍ତୁ। ଆଉ କେତେ ସାରା ଷ୍ଟଲ୍ ଭାଇ ପଡ଼ିଛି। ମୋତେ ଲାଗୁଛି ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସାରା ଷ୍ଟଲ୍ ପଡ଼ିଛି ଭାଇ। ଆପଣମାନେ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ତାହେଲେ ମୋ ସଜେସନ୍ ଜଲ୍ଦି ଜଲ୍ଦି ଆସନ୍ତୁ, ମାନେ ଆରାମସେ ବୁଲିକି ଯିବେ। ଆଉ ଭାଇ, ସନ୍ଧ୍ୟା ହେଲେ ତ ଏଠି ବହୁତ ସାରା ଗହଳି ହେଉଛନ୍ତି। ଆହୁରି କେତେ ବାଟ ଅଛି ଷ୍ଟଲ୍ ପଡ଼ିଛି ଭାଇ, ବଟ୍ ସେତେ ବାଟ ଆଉ ଯାଇ ହେବନି, ଏଇଠୁ ଆମେ ହିଁ ପଳେଇବା। ଆପଣମାନେ ବିଶ୍ୱାସ କରିବେନି ଭାଇ, ଦିନ ବେଳେ ତ ଏତେ ଗହଳି ହେଉଛନ୍ତି, ପୁଣି ରାତି କଥା ଛାଡ଼ନ୍ତୁ। ସନ୍ଧ୍ୟାବେଳେ ଏଇପଟେ ମାନେ ସୋରିଷ ବୁଣିବାକୁ ବି ଭାଇ ଜାଗା ହେଉନି, ମାନେ ଏତେ ସାରା ଗହଳି ହେଉଛି। ମୁଁ ଗୋଟେ ଗ୍ଲାସ୍ଟେ ଖୋଜୁଛି, ନେଇପାରୁନଥିଲି ଭାଇ। ଗୋଟେ ଗ୍ଲାସ୍ଟେ ତ ଗୋଟେ ଦେଖି ହେବ କି? ଚଷମା।
कैसा वाला ये?
हाँ, नहीं, छोटा वाला।
ये देख लो, कौन सा पसंद है, चलो देखो।
ଠିକ୍ ହେ। ଏଇ ଚଷମାଟା ସିଲେକ୍ଟ ହେଇଛି। କେମିତି ଲାଗୁଛି ଭାଇ, କମେଣ୍ଟ କରନ୍ତୁ। ମୋତେ ତ ଜଣା ପଡ଼ୁନି, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଭାଇ, ଗ୍ଲାସଟା ଦେଖିଲି, ବଟ୍ ଭଲ ଲାଗିଲାନି। ଗ୍ଲାସଟା ସ୍କୋୟାର ହେଇକି ଅଛି, ସୋ ସେଥିପାଇଁ ଆଣିଲିନି। ଆଉ ଗୋଟେ ବେଲ୍ଟ ଗୋଟେ ଖୋଜୁଛି ଭାଇ, କେଉଁଠି ପାଉନି। କେଉଁଠି କେଜାଣି ବେଲ୍ଟ ଷ୍ଟଲ୍ ଗୁଡ଼ା ପଡ଼ିଛି ଭାଇ। ଖୋଜି ଖୋଜି ଏଇଠି ମିଳିଲା ବେଲ୍ଟ। ଏଇଠି ଗ୍ଲାସ୍ ୱିଥ୍ ବେଲ୍ଟ ବି ଅଛି, ଦୁଇଟାଙ୍କ ବି ନେଇ ହେବ। ଭାଇ, ଗୋଟେ ଭଲ ଟ୍ରେଣ୍ଡିଂ ବାଲା ଗ୍ଲାସ୍ ଦେଖିଲ। ଟ୍ରେଣ୍ଡିଂ ବାଲା ଗ୍ଲାସ୍ ବଡ଼ ହେଇଯିବ। ସେଇ ଯୋଉ ଏଇଟା ଦେଖିଲ, ଏ ବ୍ଲାକ୍। ହଁ, ଏଇଟା ଗୋଟେ ଆଉ ତା ତଳଟା ବି। ତ ଭାଇ ଦେଖନ୍ତୁ, ଯାତ୍ରାକୁ ଆସିକି ମୋର ଦୁଇଟା ଜିନିଷ ଲାଭ ହେଲା ଭାଇ। ବେଲ୍ଟଟା ଛିଡ଼ି ଯାଇଥିଲା। ଆର ବର୍ଷ ଏଇଠୁ ଏକା ଗୋଟେ ବେଲ୍ଟ ନେଇଥିଲି, ସେଇଟା ଛିଡ଼ି ଯାଇଥିଲା। ପୁଣି ଏଇ ବର୍ଷ ଗୋଟେ ବେଲ୍ଟ, ପୁଣି ଗୋଟେ ଗ୍ଲାସ୍ ନଥିଲା, ଗ୍ଲାସ୍ଟା ନେଉଛି ଭାଇ। କେମିତି ଲାଗୁଛି ଦେଖିଲେ ଭଲ ଲାଗୁଛି କ'ଣ, କମେଣ୍ଟ କରନ୍ତୁ। ଖଣ୍ଡଗିରି ପାହାଡ଼ ପଟ ତ ଯାତ୍ରା ବୁଲା ସରିଲା। ଏପଟେ ଦେଖିଲେ କ'ଣ କ'ଣ ସବୁ ପଡ଼ିଛି, ଆଉ ସେପଟେ କ'ଣ ସବୁ ମାନେ ଅପେରା ପାର୍ଟି ପଡ଼ିଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ ଭାଇ କଥା ଜାଣିଛନ୍ତି, ଜଲିଉଡ଼ର ଗନ୍ତାଘର କହିଲେ ଏଇଟା ଅତ୍ୟୁକ୍ତି ହେବନି। ବହୁତ ସାରା ଅପେରା, ମିନିମମ୍ 20-22ଟା ଖଣ୍ଡେ ଅପେରା ପଡ଼ିଛନ୍ତି ଭାଇ। ଦେଖନ୍ତୁ, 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 କେତେ ସାରା ଅପେରା ପଡ଼ିଛି ଭାଇ। ଏପଟେ ଆମର ପଡ଼ିଛି ଯାତ୍ରା କ'ଣ ସ୍ୱର୍ଣ୍ଣ ମହଲ, ଆର ବର୍ଷ ବି ଏଇଠି ପଡ଼ିଥିଲା। ଆଉ ଏପଟେ ପଡ଼ିଛି ଯାତ୍ରା ଶ୍ରୀମନ୍ଦିର, ଯେଉଁଟାକି ଆମର କାହ୍ନା ଭାଇଙ୍କର। ଭାଇ ଦେଖନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣଙ୍କର ମନ ପସନ୍ଦିତ ଅପେରାର ଟିକେଟ୍ ବୁକ୍ କରି ଆଉ ଅପେରାର ମଜା ନିଅନ୍ତୁ ଭାଇ। ଓଡ଼ିଶାରେ ଭାଇ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଏ ବର୍ଷର ନାଚ ତୁ ମୋ ବଜରଙ୍ଗୀ, ଯେଉଁଟାକି ସିଂହ ବାହିନୀ ପ୍ରିପେୟାର କରିଛି। ତ ଏଇଠି ସିଂହ ବାହିନୀର ଷ୍ଟେଜ୍ ହେଇଛି ଭାଇ ଦେଖନ୍ତୁ। ଆଉ ଟିକେଟ୍ ପାଇଁ ଭାଇ ଦେଖନ୍ତୁ, ସେଇ ପର୍ଯ୍ୟନ୍ତ ମାନେ ଏପଟ 100 ମିଟର ଖଣ୍ଡେ ଟିକେଟ୍ ପାଇଁ ଲାଇନ୍ ଲମ୍ବିଛନ୍ତି।
ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଗାଇଜ୍, ଫାଇନାଲି ଆମର ଯାତ୍ରା ବୁଲା ସରିଗଲା ଭାଇ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଯାତ୍ରା? ଯଦି ଭଲ ଲାଗିଲା, ଜଲ୍ଦି ଜଲ୍ଦି ଆସନ୍ତୁ କରି ଆଉ ଟିକେଟ୍ ବୁକ୍ କରି ନିଜ ନିଜର ମନ ପସନ୍ଦିତ ନାଟକ ଏଇ ବର୍ଷ ଦେଖି ଚାଲନ୍ତୁ ଭାଇ। ଆଉ ଭାଇ, ପୀୟୁଷ ଭାଇଙ୍କର ନାଟକରେ ବେଶୀ ସାରା ଗହଳି ହେଉଛନ୍ତି, ଯେଉଁଟାକି ସିଂହ ବାହିନୀରେ ତ ଲାଇନ୍ 100-200 ମିଟର ଖଣ୍ଡେ ଲମ୍ବିଛନ୍ତି। ତ ଭାଇ, ଜଲ୍ଦି ଜଲ୍ଦି ମୋର ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି ଫ୍ୟାମିଲି ସହିତ। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭାଇ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ଏଇଭଳି ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।